ସର୍ବକ୍ଷମା ଅବଧି ବଢ଼ିଛି, କାରଣ ଭୁବନେଶ୍ୱରରେ ଆପଣ ଦେଖିଥିବେ ବେଆଇନ ଭାବରେ କିଭଳି ଭାବରେ ଘର ତିଆରି କରୁଥିଲେ, କିନ୍ତୁ ଏହାକୁ ନେଇ ସର୍ବକ୍ଷମା ଅବଧି ବଢ଼ିଛି। ଭୁବନେଶ୍ୱରରେ ବେଆଇନ ଘର କରିଥିବା ଲୋକଙ୍କ ପାଇଁ ବଢ଼ିଲା ସର୍ବକ୍ଷମା ଅବଧି। ଲୋକଙ୍କ ଭିଡ଼ ଏବଂ ଆଗ୍ରହ ଦେଖି ଆଉ 15 ଦିନ ଅଧିକ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ନଗର ଉନ୍ନୟନ ବିଭାଗ। ଆସନ୍ତାକାଲି ସରୁଥିଲା ସର୍ବକ୍ଷମା ଅବଧି। ଭୁବନେଶ୍ୱରରେ ଯେଉଁମାନେ ବିଡିଏ ନିୟମ ଅନୁଯାୟୀ ଘର ତିଆରି କରିନାହାନ୍ତି କିମ୍ବା ବିଡିଏ ଆପ୍ରୁଭାଲ ଠାରୁ ଅଧିକ ଜାଗାରେ ଘର ତିଆରି କରିଛନ୍ତି, ସେମାନଙ୍କ ଘର ରେଗୁଲାଇଜର କରିବା ପାଇଁ 2018ରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସର୍ବକ୍ଷମା ଯୋଜନା ଆରମ୍ଭ କରିଥିଲା। ଏହା 2019 ଜୁନ୍ 19ରେ ଶେଷ ହୋଇଥିଲା। ତେବେ ଆଶାତୀତ ହିତାଧିକାରୀ ଆବେଦନ କରି ନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବକ୍ଷମା ଆବେଦନ ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଥିଲା। ଏବେ ପୁଣି ଲୋକଙ୍କୁ 15 ଦିନ ଅଧିକ ମହଲତ ଦେଇଛନ୍ତି ସରକାର। ତେବେ ଏହାପରେ ଆଉ ସମୟସୀମା ବୃଦ୍ଧି ହେବନି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଏ ସର୍ବକ୍ଷମା ଯୋଜନାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ୍ କରାଉଛୁ। 15 ଦିନ ପରେ ଆଉ କୌଣସି ଏକ୍ସଟେନସନ୍ ହେବାର ଆଶଙ୍କା ନାହିଁ ଏବଂ 15 ଦିନ ପରେ ଆମେ ଆଇନ ଅନୁସାରେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ତାଙ୍କର ଯେଉଁ ଡେଭିଏସନ୍ ହେଇଛି ତାକୁ କରେକ୍ସନ୍ ଯଦି ନ କରିଥିବେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।